ଗତ ଅଧ୍ୟାୟରେ ଆମେ ଡକ୍ଟର ଦ୍ୱାରକାନାଥ ନାୟକଙ୍କ ସହ ଯେଉଁ ସାକ୍ଷାତକାର କଲେ, ଆମେ ତାଙ୍କର ଜୀବନର ଅନେକ ଗୁଡ଼ିଏ କଥା ଜାଣିଲେ। ଆଜିର ଏହି ଅଧ୍ୟାୟରେ ଆମେ ଆଉ କିଛି କଥା ତାଙ୍କ ସହିତ ସାକ୍ଷାତ କରି ତାଙ୍କଠାରୁ ଜାଣିବା। ଡକ୍ଟର ନାୟକ, ନମସ୍କାର।
ନମସ୍କାର।
ଆପଣ ଯେତେବେଳକୁ ଆପଣଙ୍କର ନାଟକ ଧରି ସମ୍ବଲପୁର ବାହାରକୁ ଯାଇଛନ୍ତି, ଜଣେ ନାଟକାର ହିସାବରେ ହେଉ, ନାଟ୍ୟ ନିର୍ଦ୍ଦେଶକ ହିସାବରେ ହେଉ, ବା ଆପଣଙ୍କ ଦଳରେ ଜଣେ ଅଭିନେତା ହିସାବରେ ହେଉ, ବା ସଙ୍ଗୀତ ଦେବା ପାଇଁ ହେଉ, ସମ୍ବଲପୁର ବାହାରେ ଆପଣଙ୍କ ନାଟକ ସବୁ କରିଛନ୍ତି, ତା ବିଷୟରେ ଟିକେ ଜାଣିବା।
ସୃଷ୍ଟି ସଂସ୍ଥା ମାନସର ଫୁଲ ନାଟକ କଲା କାଲିବାଡ଼ିରେ ମାର୍ଚ୍ଚରେ, ଏବଂ ରାଉରକେଲା କଲଚରାଲ ଏକାଡେମୀରୁ ଚିଠି ପାଇଲା ପରେ ଯେଉଁଟା କହିଥିଲି ଯେ ଲୋକନାଟକୀୟ ଶୈଳୀରେ ନାଟକ ଲେଖା ହେବାର କଥା, ଏଇ ଗୋଟେ ସେଣ୍ଟେନ୍ସ ମୋତେ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା, ଏଥର ସମ୍ବଲପୁରୀ ନାଟକ ନିଆଯିବ। ମୁଁ ଭାବିଲି ସମ୍ବଲପୁରୀ ଲେଖିବ କି? ସେତେବେଳେ କେବଳ ବହୁତ କ୍ୱଚିତ ଯାହା ଗୌତିଆ ବାବୁ ଏବଂ ଫଟା କପାଲକୁ ଛାଡ଼ିଦେଲେ କ୍ୱଚିତ ନାଟକ ଲେଖା ହେଇଥିଲା, ଏବଂ ପୁଣି କମ୍ପିଟିସନ୍କୁ ଯିବ ରାଉରକେଲା ଏମିତି ଗୋଟେ ମର୍ଯ୍ୟାଦା ସମ୍ପନ୍ନ ପ୍ରତିଯୋଗିତା। ବୋଇଲେ ଏମିତି ଲୋକଙ୍କୁ ଲେଖେଇବା ଯାହାର ଭାଷା ଉପରେ ଦଖଲ ଥିବ, ଭାବିଲି, ଏବଂ କବିଟିଏ ହେଇଥିବ, କବି ହେଲେ ଯାଇ ଭାଷା ଦଖଲଟା ଆସିଥିବ। ସମ୍ବଲପୁରରେ ଯେତେ ଥିଲେ ଭାବିଲି ବିନୋଦ ପଶାୟତ ହିଁ ମୋର ଯାହା ଚିନ୍ତାଧାରା।
ବିନୋଦ ପଶାୟତ ସମ୍ବଲପୁରୀ ଗୀତ ଲେଖୁଥିଲେ, ଲିରିସିଷ୍ଟ ଥିଲେ ସେ।
ଗୀତ
ହଁ।
ତାହେଲେ ତାଙ୍କ ନିକଟକୁ ପହଞ୍ଚି ତା ପୂର୍ବରୁ ଗୋଟେ ନାଟକ ଲେଖିଥିଲେ ମୁଇଁ ନାଇଁ ମରେ, that is ପ୍ରହସନ, ଫାର୍ସ ବୋଲି କହିବା। ମୁଁ ଷ୍ଟୋରି ଟୋଟାଲି ଓଖିର ଓଖି ନାଟକର ଷ୍ଟୋରିକୁ ମନେ ମନେ ମୁଁ ସବୁ କଳ୍ପନା କରିଦେଇଥିଲି, ଏବଂ ଷ୍ଟୋରି କଳନା କରିବା ଭିତରେ ଭିତରେ କିଏ କେଉଁ ରୋଲ୍ କରିବ ତାହା ମଧ୍ୟ ଭିତରେ ଭିତରେ ଡିସାଇଡ଼୍ କରିଦେଇଥିଲି। ତାପରେ ଯାଇ ବିନୋଦ ବାବୁଙ୍କ ନିକଟରେ ପହଞ୍ଚିଲି, ଦାଢ଼ି କାଟୁଥାନ୍ତି, ଆଉ ମୁଁ କହିଲି ଏଇ ଗୋଟେ ଅନୁରୋଧ କରିବି, ଆପଣ ସୃଷ୍ଟି ପାଇଁ ଗୋଟେ ନାଟକ ଲେଖନ୍ତୁ ଯେଉଁଟା ରାଉରକେଲାରେ ହେବ। ଇବା ଆପଣ କହିବେ ଆଉ ମୁଇଁ ନାଇଁ ଲେଖିବି, ଏମିତି ଗପସପରେ ମୁଁ କହିଲି କାହାଣୀ ଟିକେ କହୁଛି। ଟୋଟାଲ କାହାଣୀ କହିସାରିଲା ପରେ ବହୁତ ଖୁସି ହେଲେ, ଠିକ୍ ଅଛି ମୁଁ ଲେଖିବି ବୋଲି ମୋତେ ଏସ୍ୟୁରାନ୍ସ ଦେଲେ। ସ୍କ୍ରିପ୍ଟ ଲେଖା ସରିଲା, ରାଇଟର ସିନା ପାଇଗଲି, ଡାଇରେକ୍ଟର ମାନବଙ୍କ ସାଙ୍ଗରେ ଆଗରୁ କାମ କରିଥିଲି, କିନ୍ତୁ ମୁଁ ସେତେ ସାଟିସ୍ଫାଏ ନଥିଲି, କାଁ କରି ସେଟା ଅଲଗା କଥା। ଆଉ ରହିଲେ ସେତେବେଳେ ସିନିୟର ଡାଇରେକ୍ଟର ରାଜୁ ଦାଦା, ରାଜେନ୍ଦ୍ର ପ୍ରସାଦ ପଣ୍ଡା।
ରାଜେନ୍ଦ୍ର ପ୍ରସାଦ ପଣ୍ଡା।
ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ଅନୁରୋଧ କରି ତା ପୂର୍ବରୁ କେବେ ତାଙ୍କ ସହିତ କୌଣସି ଡ୍ରାମାରେ ମୋର ରିଲେସନ୍ ନଥିଲା। ସ୍କ୍ରିପ୍ଟ ନେଇ ପହଞ୍ଚିଗଲି ତାଙ୍କ ଘରକୁ। ମୁଁ କହିଲି ଦାଦା ଏଠି ଗୋଟେ ଫର୍ମ ଅଛି, ଦସ୍ତଖତ ଟିକେ କରିଦିଅନ୍ତୁ। କାହିଁ ଫର୍ମ ବାବୁ? ନା ଏଇଟା ଆମେ ରାଉରକେଲା କଲଚରାଲ ଏକାଡେମୀ ଯିବୁ, ଏଇଟା ଗୋଟେ ସମ୍ବଲପୁରୀ ପ୍ଲେ, ତା ନାଁଟି ହେଉଛି ଓଖି, ଆଉ ଏଇଟା ଆମେ ଇଣ୍ଟରେଷ୍ଟେଡ଼ ଟୁ ଗୋ, ଆଉ ଆପଣ ଟିକେ ଡାଇରେକ୍ସନ୍ ଦେବେ, ଦସ୍ତଖତ ଟିକେ କରିଦିଅନ୍ତୁ। ଦସ୍ତଖତ ଦରକାର ପଡ଼ୁଥିଲା ସେ ଫର୍ମରେ।
ହଁ।
ସେ ଟିକେ ଭାବିଲେ, ହଠାତ୍ ଦସ୍ତଖତ ଦେଲେ ନାହିଁ। ବହୁତ ଡିସ୍କସନ୍ ହେଲା ପରେ ସେ ମାନିଲେ, ହଁ କହିଲେ, ଦସ୍ତଖତ ଦେଲେ। ଓଖି ପଠା ହେଲା ରାଉରକେଲାକୁ, ସିଲେକ୍ଟ ହେଇ ଆସିଲା। ରାଉରକେଲାରୁ ସିଲେକ୍ଟ ହେବାଟା ଗୋଟେ ବଡ଼ ଜିନିଷ ଥିଲା। ସେ 46 47ଟା ସ୍କ୍ରିପ୍ଟ ଆସିଥାଏ, ମାତ୍ର 9ଟା ଷ୍ଟେଜ୍ ହେଉଥାଏ। ଓଖି ସିଲେକ୍ଟ ହେଇଗଲା, ଆମର ଖୁସି କହିଲେ ନ ସରେ। ବ୍ୟକ୍ତିଗତ ଭାବରେ ମୋର ବେଶୀ ରୋଲ୍ ସିଲେକ୍ସନ୍ ବାବଦରେ ରାଜୁ ଦାସଙ୍କ ଡିସ୍କସନ୍ ହେଲା। ତା ପୂର୍ବରୁ ଆଉ କେହି ଏଣ୍ଟର କରିନଥିଲେ। ତାପରେ ମୋତେ କହିଲେ ତମେ ହିରୋ ହେବ। ଉଖିର ସତ୍ୟା ମାନ୍ଦଲିଆ ପିଲା, ଯେହେତୁ ମାଦଲ ବଜେଇ ଜାଣୁଥିଲି, ସେଥିପାଇଁ ମୁଁ ନିଜେ ଇଣ୍ଟରେଷ୍ଟ ମୋ ପାଇଁ ରୋଲ୍ ଲେଖେଇଥିଲି ସେ ସ୍କ୍ରିପ୍ଟଟା, ଯେ ମୁଁ ଟିକେ ରୋଲ୍ ବଜେଇ ଫଜେଇକିରି ଗୋଟେ ରୋଲ୍ କରିବି। ଆଉ ସମ୍ବଲପୁରୀ ନାଟକ ଗୋଟେ ମାଦଲ ଢୋଲ ନ ବାଜିବ ମଜା ନାହିଁ।
ଭଲ ଲାଗେ।
81 ମସିହାର କଥା। ତାହେଲେ ମୋ ବିଭିନ୍ନ ରୋଲ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ପ୍ରଚଣ୍ଡ ରିହର୍ସାଲ୍ ହେଲା ଟାଉନ୍ ହାଇସ୍କୁଲ ରିଏଲ୍। ସର୍ବମୋଟ 41 ଦିନ ପରେ ହିସାବ କଲି, 41 ଦିନ ରିହର୍ସାଲ୍ କରିଥିଲୁ ଆମେ।
ଆଉ କିଶୋର ଦାସ ସାମ୍ବାଦିକ, ସେ ଗୌତିଆ ରୋଲ୍ କଲେ। ଉତ୍ତମ ବେହେରା, ପ୍ଲାବିନୀ ପାଢ଼ୀ, ପ୍ରଣତି ପଣ୍ଡା, ଗୋଟେ ଭଲ ଟିମ୍ଟେ ଗଠନ ହେଲା। ଏମେଚ୍ୟୁର ଲେଡି ଆର୍ଟିଷ୍ଟର ଜମାନା ଆରମ୍ଭ ହୋଇଗଲା, ଯଦିଓ ଆଗରୁ ହେଇଥିଲା କିନ୍ତୁ ଏଷ୍ଟାବ୍ଲିଶ ହେଇନଥିଲା। ପ୍ଲାବିନୀ ପାଢ଼ୀ ଏବଂ SCCT ଯିଏ ଥିଲେ ଧର୍ମନାରାୟଣ ପଣ୍ଡା, ତାଙ୍କ ଝିଅ ପ୍ରଣତି ପଣ୍ଡା +2 ପଢ଼ୁଥିଲେ, ସେ ମୋର ହିରୋଇନ୍ ହେଲେ। ଏବେ ରିହର୍ସାଲ୍ ଆରମ୍ଭ ହେଲା। ପ୍ରଥମ ଦିନ ହିଁ ଦେଇଥିଲେ ରାଉରକେଲାର ଷ୍ଟେଜ୍ ହେଲା, ଅଲ୍ ଏପ୍ରିସିଏଟେଡ୍। ଯେତେ ଦର୍ଶକ ଥିଲେ ନୂଆ ଭାଷା ପାଇଲେ, ନୂଆ ଥିମ୍ ପାଇଲେ, ନୂଆ କ୍ୟାରେକ୍ଟର ପାଇଲେ, ବହୁତ ଖୁସି ହେଲେ। ତିନି ଚାରିଟି ପୁରସ୍କାର ମଧ୍ୟ ମିଳିଲା। ମୁଁ ମଧ୍ୟ ଆକ୍ଟିଂର ପୁରସ୍କାର ପାଇଲି। ଆକ୍ଟିଂ ପୁରସ୍କାର କ'ଣ, ସବୁଠୁ ବେଶୀ ଖୁସି ଦେଲା ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ପାଇଥିଲି ଓଖିରେ।
ଢୋଲକ ବଜେଇ।
ସେଥିରେ କିଏ ଫେମୁଲା ଖାଁ ଭଳିଆ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଭଳିଆ ଆର୍ଟିଷ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଥିଲେ। କେବଳ ଟ୍ୟୁନିଂ ଗୁଡ଼ିକ ମୁଁ ସେଟ୍ କରିଥିଲି। 82 ମସିହାରେ ଓଖିର ସକ୍ସେସ୍ ସମ୍ବଲପୁରୀ ଡ୍ରାମାକୁ ଗୋଟେ ନୂଆ ମୋଡ଼ ଦେଲା। କାହିଁକି ଗୌତିଆ ବାବୁ ଉପରେ ପଜ୍, ଫଟା କପାଲ, 10-12 ବର୍ଷ ପଜ୍, ଗୋଟେ ଶୂନ୍ୟତା ରହିଥିଲା। କାଁ ଭାଁ ହେଉଥିଲା କିନ୍ତୁ ଗୋଟେ ମେଜର ସକ୍ସେସ୍ ଆସିନଥିଲା। ମେଜର ସକ୍ସେସ୍ ଆସିଲା ଓଖିରେ, ଆଉ ପଛଘୁଞ୍ଚା ନାହିଁ। ବୀରର ଜାତକେ ଯେମିତି କହନ୍ତି। 82ରେ ବନ୍ୟା ହେଲା, 83ରେ ପୁଣି ରାଉରକେଲା ଲୋକନାଟକରୁ ଆସିଲା ଚିଠି। ମୁଁ ଭାବିଲି ଏଥର ଗୋଟେ ମାନ୍ଦିଲିଆ ପିଲା କରିଥିଲି, ଏଥର ଢୁଲିଆ ପିଲାଟି ହେବି। ଏ ବଜେଇବା ଗୋଟେ ଥିଲା ତ ଇଚ୍ଛା। ଆଉ ମୋତେ ଯେକୌଣସି ରିଦମ୍ ଇନଷ୍ଟ୍ରୁମେଣ୍ଟ ଆପଣ ଦିଅନ୍ତୁ, ମୁଁ ବଜେଇଦେବି। ଯେହେତୁ GM କଲେଜରେ ମ୍ୟୁଜିକ୍ ସୋସାଇଟି ସେକ୍ରେଟାରୀ ଥିଲି, ଜାଜ୍ ସେଟ୍ ବଜେଇଛି, ନାଲ ବଜେଇଛି, ଢୋଲକ ବଜେଇଛି, ଟ୍ରେଙ୍ଗୋ ବଜେଇଛି, ବଙ୍ଗ ବଜେଇଛି, ଏସବୁ ବିଭିନ୍ନ ପ୍ରୋଗ୍ରାମରେ ବଜେଇଛି। କିନ୍ତୁ ସମ୍ବଲପୁରୀ ଇନଷ୍ଟ୍ରୁମେଣ୍ଟ ମୋ ପାଇଁ ନୂଆ, ଢୁଲିଆ ରୋଲ୍। ତାପରେ ଚିନ୍ତା କଲି କାହାକୁ ଲେଖିବି। ବିନୋଦ ପ୍ରସାଦ ଯେଉଁ ଡ୍ରାମା ଲେଖିଥିଲେ 82 ପାଇଁ, ମୋତେ ଭଲ ଲାଗିନଥିଲା। ମୁଁ ପରମାଣପୁର କଲେଜରେ ଅଧ୍ୟାପକ ଭାବରେ ଜଏନ୍ କରିସାରିଥିଲି 79ରେ। କାହାକୁ ଲେଖିବି, କାହାକୁ? ମୁଁ ପଛେ ନିଜ ମୁଣ୍ଡକୁ ନିଜେ ପିଟିରେ କହିଲି, ମୁଁ ଯେଉଁ ରାସ୍ତାରେ ଯାଉଛି, ଯେଉଁ ଅଞ୍ଚଳକୁ ଗାଁକୁ ଯାଉଛି, ସେଇଠି ତ ଗୋଟେ ମହାନ କବି ଅଛନ୍ତି, ତାଙ୍କୁ କାହିଁକି ଲେଖାଯିବ ନାହିଁ? ହେଡ଼ମାଷ୍ଟର ଥିଲେ ମଙ୍ଗୁଳୁ ବାବୁ,
ମଙ୍ଗୁଳଚରଣ ବିଶ୍ୱାଳ।
ଠିକ୍ ବସ୍ରୁ ଓହ୍ଲେଇ କଲେଜକୁ ନ ଯାଇ ସିଧା ମଙ୍ଗୁଳୁ ବାବୁଙ୍କ ହେଡ଼ମାଷ୍ଟର ଅଫିସକୁ ଗଲି। ସେ ମୋତେ ଇଣ୍ଟରଭ୍ୟୁ କରିଥିଲେ ପରମାଣପୁର କଲେଜରେ ଚାକିରି ଗଲେ, ଏକ୍ସପର୍ଟ ସେ ଥିଲେ।
ଆଚ୍ଛା ଆଚ୍ଛା
କୁଆଡ଼େ ଆସିଲେ ଦରକାର? ମୁଁ କହିଲି ଗୋଟେ ବହୁତ ବଡ଼ଟେ କାମ ଲାଗି ଆଇଛି ଆପଣଙ୍କ ନିକେ, ଆଉ କାଣା ବସୁନ ବସୁନ ତ। ପହଲା ପହଲା ସିଙ୍ଗଡ଼ା, ପୋଡ଼ପିଠା ଆଉ କାଣା କାଣା ମଗାଲେ। ସେ ତାଙ୍କର ଯେବେ ଗଲେ ସେନ୍ତା ପହଲା ଖୁଆବେ, ତାପରେ କଥାବାର୍ତ୍ତା। ମୁଁ କହିଲି ଏଇଟା ହେଉଛି ମୋର project, this is the story line, this is the characters, these are the characters, ଆଉ ଆପଣ ଡ୍ରାମାଟି ଲେଖିବେ। ଦେଖୁନ୍ ଦ୍ୱାରିକା ବାବୁ, କବିତା ଫବିତା ବେଲେ ମୁଇଁ ଗେରେଇ ଦେସି, ନାଟକ ତ ବଢ଼େ କଡ଼ା କାମ ହେ।
ସେତେ ଦିନ ଯାଏ ସେ ଲେଖିନଥିଲେ?
ଲେଖିନଥିଲେ, ଖାଲି ଓଡ଼ିଆ ଗୋଟେ ଯୋଡ଼େ ଲେଖିଥିଲେ ଫର୍ ରେଡ଼ିଓ, ମଞ୍ଚ ନାଟକ ଛୁଇଁ ନଥିଲେ। ମୁଁ କହିଲି ନାଟକ କରବାର୍ ଲାଗି ତ ମୁଇଁ ଅଛି, ଲେଖବାର୍ ଲାଗି ଆପଣ, ମୁଇଁ ଆପଣଙ୍କୁ ଏଥିଲାଗି କହୁଛେ ଯେ ଆପଣଙ୍କ ଭାଷା ମୋତେ ଦରକାର। ଯେନ୍ ସୁଇଟ୍ ସଙ୍ଗସ୍ ଲେଖିଛନ୍ ଆପଣ, ସେ ଭାଷା ଯଦି କ୍ୟାରେକ୍ଟରମାନଙ୍କର ଟୁଣକେ ପଲେଇ ଆତା, ଖାଣ୍ଟି ସମ୍ବଲପୁରୀ ଜମି ଯାତା। ଇନୁ ଜନ୍ମ ନେଲା ଭୁଖା। ଭୁଖା ନାଟକର ଷ୍ଟୋରି ଲାଇନ୍ ଆମର ଧନୁପାଲିରେ ହିଁ ଦୁର୍ଗା ମଣ୍ଡପ ପାଖେ ଦଶହରା ପୂଜା ବେଲେ କୁଲତା ନୂଆପାଲିରୁ ହୁର୍ସି ଏବଂ ତାର ପାର୍ଟି ଯେନ୍ ଆସୁଥିଲେ, ସେମାନେ ଆମର ଘର ସାମ୍ନାରେ ସ୍କୁଲରେ ରହୁଥିଲେ। ତାଙ୍କର ସାଙ୍ଗେ ମୋର ଆସୋସିଏସନ୍ ଥିଲା, ତାଙ୍କର ଚଳନ ଫଳନ ସବୁ ଦେଖିଛେ ମୁଇଁ, ଏବଂ ସେମାନଙ୍କୁ ନେଇକରି ହିଁ ଭୁଖା ଚିନ୍ତା କରାହେଇଥିଲା। ଆଉ ସେଟା ମଙ୍ଗୁଳୁ ଆଜ୍ଞାକୁ ମୁଇଁ ରିଫ୍ଲେକ୍ଟ କରିଥିଲି। ଆଉ ମଙ୍ଗୁଳୁ ଆଜ୍ଞା କେଡ଼େ ବଢ଼ିଆ ଲୋକ ଯେ ମୁଇଁ ତାଙ୍କୁ କହିଲା ବେଲକେ ସେ ତାଙ୍କର ଗାଁର ଯେନ୍ ବୁଢ଼ୀ ଅଞ୍ଚଳର, ପିତାପାଲି ଅଞ୍ଚଳର, ସେନ ଯେନ୍ ପାର୍ଟିଟା ଥିଲେ, ତାଙ୍କର ଘରକେ ଯିବା ଆସିବା କରୁଥିଲେ, ତାଙ୍କୁ ନେଇକି ତ ଦୁଇଟା ଗୋଟେ ମଧୁର ମିଳନଟେ ଘଟିଗଲା। ଏହାଙ୍କର ମୋର ଭୁଖା ଜନ୍ମ ନେଲା। ଆଉ ଭୁଖା ପରର ତ ଆପଣ ଇତିହାସଟା ଜାଣି
ହଁ, ଜାଣିଛେ। ପ୍ରତି ଅଧ୍ୟାୟ ସେ ଗୋଟେ ସିନେମାରେ ମଧ୍ୟ ଆସିଲା ସେ ଯା।
ଭୁଖା ନାଟକ ହେଲା, ବହି ଛପା ହେଲା, ସିନେମା ହେଲା, କ୍ଲାସ୍ କୋର୍ସକେ ଆସିଗଲା +3 ସମ୍ବଲପୁର ୟୁନିଭର୍ସିଟି।
ଆକାଶବାଣୀରେ ବି।
ଏବେ ବି ସାରା ଓଡ଼ିଶାରେ ଭୁଖା ପ୍ରତ୍ୟେକ ୟୁନିଭର୍ସିଟିରେ ଚଳୁଛି +3ରେ।
+3 ଆକାଶବାଣୀରେ ବି।
ଆକାଶବାଣୀ ରେକର୍ଡ଼ିଂ ବରାହ ମହାନ୍ତି ଥିଲେ। ଫାର୍ଷ୍ଟ ଟାଇମ୍ ବରାହ ମହାନ୍ତି, ସେଟା ହେଉଛି ଫାର୍ଷ୍ଟ ପ୍ଲେ ଗୋଟେ ପ୍ରାଇଭେଟ ମାନେ ଟିମ୍ ଦଳଗତ ପ୍ରଡକ୍ସନ ହିସାବରେ ପ୍ରଥମ ପ୍ଲେ।
ପ୍ରଥମ ପ୍ଲେ ଆକାଶବାଣୀ।
ସୃଷ୍ଟିର ପ୍ରଡକ୍ସନ ସେଟା।
ସମ୍ବଲପୁରର।
ହଁ, ଆଉ ତାର ଆଉ ଗୋଟେ କ୍ରେଡ଼ିଟ୍ ଯେ କିଛି ବର୍ଷ ପରେ ସ୍ପୁଲ ହଜିଗଲା। ଅଭୟ ପାଢ଼ୀ ଥାନ୍ତି ଷ୍ଟେସନ ଡିରେକ୍ଟର, ମୁଁ ଥିଲେ PSC member. ସେ କୋଶ୍ଚିନ୍ କଲି, ଭୁଖା କାହିଁ ବାଜୁ ନାହିଁ? ସେ କହିଲେ ବାଜୁ ନାହିଁ। ଆଶ୍ଚର୍ଯ୍ୟ ହେଲା, ଇନକ୍ୱାରି କଲେ, ଦେଖିଲେ ଯେ ସ୍ପୁଲ ହିଁ ନାହିଁ। ଏଗେନ୍ ରେକର୍ଡ଼ କରାଯାଉ, ଅର୍ଡ଼ର ଦେଇଦେଲେ। ଆମେ ଆଉ ଥରେ ରେକର୍ଡ଼ିଂ କଲୁ।
ଆଚ୍ଛା ଆଚ୍ଛା ହଁ ହଁ
ଆଉ ଥରେ ରେକର୍ଡ଼ିଂ କଲୁ। ଏବେ ଯେଉଁଟା ବାଜୁଛି ଭୁଖା, ସେଟା ସେ ସେକେଣ୍ଡ ପ୍ରଡକ୍ସନ୍। ଫାର୍ଷ୍ଟ ପ୍ରଡକ୍ସନ୍ର ସ୍ପୁଲ ଏବେ ବି ଅଲ୍ ଇଣ୍ଡିଆ ରେଡ଼ିଓରେ ନାହିଁ।
ହଁ ହଁ ସେ ସମସ୍ୟା।
ଭୁଖା ବାଜିଲା ପରେ, ଆପଣ ତ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସର ବୋଧହୁଏ, ଇକୋନୋମିକ୍ସର କଥା କହୁଛି, ନାଟକ ଆଉ ଇକୋନୋମି ଭିତରେ ଥିଲେ। 150 ଟଙ୍କା 100 ଟଙ୍କାରେ ଆସୁଥିଲେ ବରୁଘର, ବ୍ରତଘର ଆଉ ବାହାଘରକୁ, ଏଇ ଯେଉଁ ଦୁଲଦୁଲି ପାର୍ଟି। ଭୁଖା ଯେତେବେଳେ ରେଡ଼ିଓରେ ଶୁଣିଲେ, କହିଲେ ଆରେ ଆମେ ଅଛୁ ରେଡ଼ିଓରେ, ଆମେ ଅଛୁ ରେଡ଼ିଓରେ। 150ଟା 400 ହେଲା, 400ଟା 700 ହେଲା। ଏବେ ଦେଖୁଛନ୍ତି ଗୋଟେ ଗୋଟେ ଟିମ୍ରେ 40 ଜଣ ବଜାଉଛନ୍ତି ନିଶାନ, 20ଟା ନିଶାନ, ତିନି ଚାରିଟା ଢୋଲ, ଆଉ ବହୁତ ଯାଉଛନ୍ତି, ଦେଶ ବିଶ୍ୱକୁ ଯାଉଛନ୍ତି, ପୃଥିବୀ ସାରା ଘୁରୁଛନ୍ତି ଆଉ ବହୁତ ପଇସା ଅର୍ଜନ କରୁଛନ୍ତି। 25,000, 30,000, 50,000 ପର୍ଯ୍ୟନ୍ତ ଡିମାଣ୍ଡ ଅଛି।
କାରଣ ଭୁଖା ନାଟକ ପ୍ରସାରଣ ହେଲା ପରେ ବା ଭୁଖା ନାଟକ ମଞ୍ଚକୁ ଆସିଲା ପରେ ସେ ଯେଉଁ ଲୋକମାନେ ବାଦ୍ୟଯନ୍ତ୍ର ବଜାଉଥିଲେ, ସେମାନେ ଆଉ ଉପରକୁ ଉଠି ପାରିଲେ।
ଇକୋନୋମିକାଲ ଡେଭଲପମେଣ୍ଟ।
ଡେଭଲପମେଣ୍ଟ।
ଏବେ ଆପଣ ଚିରା ଫଡ଼ା ଫଟା ଲୁଙ୍ଗି ପିନ୍ଧୁଥିଲେ, ଏବେ କେତେ ଚିକମକ ଚକମକ ଡ୍ରେସ୍ ପିନ୍ଧୁଛନ୍ତି, ଆପଣ ନିଜେ ରାସ୍ତା କଡ଼ରେ ଦେଖୁଥିବେ।
ହଁ, ବର୍ତ୍ତମାନ ଆପଣଙ୍କର ଏ ନାଟକ ଜଗତରେ ଆପଣଙ୍କ ସ୍ଥାନ ଯାହା ବି ଆପଣ କହିଲେ, ତା ସାଙ୍ଗେ ସାଙ୍ଗରେ ମୁଁ ପଚାରିବି ଯେ ଆପଣ ତ ପେଶାରେ ଜଣେ ଅଧ୍ୟାପକ, ତେଣୁ ଆପଣ ସାହିତ୍ୟରେ ଆପଣ ବିଭୂଷଣ କରିଛନ୍ତି, ଡକ୍ଟରେଟ୍, ଏବଂ ତା ସହିତ ସଂସ୍କୃତି ବା ଲୋକ ସାହିତ୍ୟ, ଲୋକଗୀତ ଏସବୁ ବିଷୟରେ ମଧ୍ୟ ଗବେଷଣା କରିଛନ୍ତି। ସେ ବିଷୟରେ ଆପଣ ଟିକେ ସମ୍ୟକ ଚିତ୍ର ଆମକୁ ଦିଅନ୍ତୁ।
ଭୁଖାରେ ମୁଁ ଢୁଲିଆ ରୋଲ୍ କରିବାର ମୋର ଇଚ୍ଛା ଥିଲା ମହରଗୁ। ରାଜୁଦା କହିଲେ ନା, ଏଥର ପୁଣି ତୁମେ ହିରୋ ହେବ। ଗବେଷକ ଅସୀମ ରୋଲ୍ ମୋତେ ଦେଲେ। ଆଉ ଗବେଷକ ଅସୀମ କ୍ୟାରେକ୍ଟରର ଇଏ ହେଲା ଯେ ସେ ଗାଁ ଗାଁ ଯାଇ ଲୋକଗୀତ ସଂଗ୍ରହ କରିବ ଆଉ ଏ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ଷ୍ଟଡି କରିବ, ଲୋକଗୀତ ଭିତରେ କ'ଣ ଅଛି ସମାଜ ଜୀବନ ସେଇଟାକୁ ସେ ଗବେଷଣା କରିବ। ସେଇଟା ମୁଁ ନିଜ ବାସ୍ତବ ଜୀବନରେ ମଧ୍ୟ କଲି। ଭୁଖା ନାଟକ ପରେ ରେଜିଷ୍ଟର୍ଡ କଲି ସମ୍ବଲପୁର ୟୁନିଭର୍ସିଟିରେ, ସମ୍ବଲପୁରୀ ଲୋକଗୀତରେ ସମାଜ ଜୀବନର ସ୍ୱରୂପ।
ଆଚ୍ଛା ହଁ
ଅସୀମ ସିନା ଆରେଷ୍ଟ ହେଇଗଲା ଭୁଖାରେ, ହେଲେ ମୁଁ ଆରେଷ୍ଟ ହେଇନାହିଁ। ମୁଁ 94 ମସିହାରେ ମୋର ସନ୍ଦର୍ଭ ପାଇଁ ଡକ୍ଟରେଟ୍ ପାଇଲି। ତାପରେ ଏଇଟା ହେଉଛି 94 ମସିହାର କଥା, ଆପଣ ତ ଇନଭଲ୍ଭ ଥିଲେ। 97 ମସିହାରେ ସମ୍ବଲପୁର ଲୋକ ମହୋତ୍ସବ ହେଲା। ଲୋକ ସଂସ୍କୃତି, ଲୋକ ସାହିତ୍ୟ ପ୍ରତି ପାଠକମାନଙ୍କର, ଅଧ୍ୟାପକମାନେ, ଶିକ୍ଷିତମାନେ ଆକୃଷ୍ଟ ହେଲେ। ଲୋକ ମହୋତ୍ସବ ହେଇଗଲା। ଲୋକ ମହୋତ୍ସବର ଉଦ୍ଦେଶ୍ୟ କ'ଣ? ଲୋକ କଳାକାରମାନଙ୍କୁ ସୁରକ୍ଷିତ ରଖିବା, ତାଙ୍କ କଳାକୁ, କଳା, ସାହିତ୍ୟ, ସଂସ୍କୃତି ସବୁଯାକ ପ୍ରିଜର୍ଭେସନ୍, ଡକୁମେଣ୍ଟେସନ୍ କରି ରଖିବା। ଏବଂ ସେଇଟା ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ସମ୍ବଲପୁର ଫାଷ୍ଟ ଲୋକ ମହୋତ୍ସବ ସାରା ଓଡ଼ିଶାରେ ପ୍ରଚାର ହେଲା, ମାନେ ଅନୁଷ୍ଠିତ ହେଉଛି ଜିଲ୍ଲା ସ୍ତରୀୟ ଲୋକ ମହୋତ୍ସବ।
ଚାଲିଛି। ଏବେ ଚାଲିଛି।
ମୁଁ ଗବେଷଣା କରି ସିନା ପାଇଲି, ଏପର୍ଯ୍ୟନ୍ତ ମୋର ଗବେଷଣା ଚାଲିଛି।
ଆପଣ ଗୁଡ଼ାଏ ବହି ମଧ୍ୟ ଲୋକ ସଂସ୍କୃତି ଉପରେ ଲେଖିଛନ୍ତି।
ଆଜ୍ଞା ହଁ, ମୋର ଥେସିସଟା ଛପା ହେଇଛି। ପଶ୍ଚିମ ଓଡ଼ିଶା ଲୋକନୃତ୍ୟ ଉପରେ ମଧ୍ୟ ମୋର ଗୋଟେ ଏସେ କଲେକ୍ସନ୍ ଅଛି। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ବୈଭବ ବିଭବ ବୋଲି ଗୋଟେ ବହି ଅଛି। ଆଉ ଆର୍ଟିକଲ୍ସ ଅନେକ ଲେଖିଛି ବିଭିନ୍ନ ପତ୍ରପତ୍ରିକା ପାଇଁ। ସବୁଠାରୁ ଖୁସି ଲାଗେ ଯେ ଲୋକ ସଂସ୍କୃତିକୁ କେହି ପଚାରୁନଥିଲେ ସେ ସମୟରେ। ସମ୍ବଲପୁରୀ ନାଁରେ ପ୍ରଥମ ଡକ୍ଟରେଟ୍ କରିବା ଲୋକ ହେଉଛି ମୁଁ। ମୁଁ ଗର୍ବ କରୁନାହିଁ, କିନ୍ତୁ ତାପରେ ମୋର ସ୍କଲର ମାନେ ବାହାରିଲେ ସିନା। ଲୋକ ସାହିତ୍ୟ ଉପରେ ନିମେଇ ପଣ୍ଡାଙ୍କ ପରେ ହେଉଛି ମୁଁ ଦ୍ୱିତୀୟ ଗବେଷକ ଯିଏ ଏଇ ଲୋକ ସଂସ୍କୃତି ଉପରେ ଗବେଷକ କରୁଛି।
ଖାଲି ତ ମଞ୍ଚ ନାଟକ ନୁହେଁ କି ରେଡ଼ିଓ, ଆକାଶବାଣୀ ବା ରେଡ଼ିଓର ନାଟକ ନୁହେଁ, ଆପଣ କିଛି ସମୟ ଚଳଚ୍ଚିତ୍ର ସହିତ ମଧ୍ୟ ସମ୍ପୃକ୍ତ ଥିଲେ ବୋଲି ଜଣାପଡ଼େ।
ଚଳଚ୍ଚିତ୍ର ବହୁତ ଦୂରର କଥା। ଯେହେତୁ ଅଶାନ୍ତ ଗ୍ରହର ପ୍ରଡ୍ୟୁସର ମୋର ଜଣେ ମାମୁଁ ଥିଲେ। ଅଶାନ୍ତ ଗ୍ରହର ସୁଟିଂ ସମୟରେ ମାସେ କାଳ ଶରତ ବାବୁଙ୍କର ଆସିଷ୍ଟାଣ୍ଟ ଭାବରେ କାମ କରିଛି।
ତାପରେ ଅସ୍ତରାଗ, ସମ୍ବଲପୁର ଆଉ ଗୋଟେ ପ୍ରଡକ୍ସନ୍ ଶିଳ୍ପୀର, ଶିଳ୍ପୀ ଅନୁଷ୍ଠାନ ସହିତ ଯେହେତୁ ମୁଁ ଯାଉଥିଲି ଆହ୍ଲାବାଦ, ମୋତେ ବି ସେମାନେ କିଛି ସାହାଯ୍ୟ କରିବା ପାଇଁ, କିନ୍ତୁ 15 ଦିନ କାଳ ତାଙ୍କ ସହିତ ରହିଲି, ମୋତେ ଭଲ ଲାଗିଲା ନାହିଁ, ଚଳଚ୍ଚିତ୍ର ଶିଳ୍ପ ସହିତ ଭଲ ଲାଗିଲା ନାହିଁ। ମୁଁ ଏତେ ସମୟ ଦେଇପାରେ, ମୁଁ ଜଣେ ଅଧ୍ୟାପକ ଚାକିରି କରୁଛି, ସମୟ ଦେଇ ହେଲା ନାହିଁ, ମୁଁ ନିଜକୁ ଦୂରେଇ ନେଲି। କିନ୍ତୁ ବହୁ ବର୍ଷ ପରେ ପ୍ରଦୀପ ଭୋଳ, ଯିଏ ଏବେ ଏବେ ଚାଲିଗଲେ, ସ୍ୱର୍ଗବାସୀ ହେଇଗଲେ, ଚିନି ଚଳଚ୍ଚିତ୍ର ତିଆରି କରୁଥାନ୍ତି ଉଭୟ ଲାଙ୍ଗୁଏଜରେ, ଓଡ଼ିଆ ଏବଂ ସମ୍ବଲପୁରୀ। ଅଶ୍ରୁମୋଚନ ଯେଉଁ କ୍ୟାରେକ୍ଟରଟା କରୁଥିଲେ, ତାଙ୍କ ତୁଣ୍ଡରେ ଟୋଟାଲି ସମ୍ବଲପୁରୀ ହେଲା ନାହିଁ। ତେଣୁ ମୋତେ ଫୋନ୍ କଲେ ଯେ ଦାଦା, ଗୋଟେ ସାହାଯ୍ୟ ମାଗିବି, ଆଉ ଅଶ୍ରୁମୋଚନଙ୍କୁ ଲିପସିଂରେ ଆପଣ ସମ୍ବଲପୁରୀ ଡବ୍ କରିବେ। ମୁଁ କହିଲି, ମୋ ଦ୍ୱାରା ଯଦି ହେବ, ମୁଁ ଟିକେ ସିନେମାରୁ ଟିକେ ଦୂରରେ ରହିବା ଲୋକ। ନାଇଁ, ନିଶ୍ଚୟ ହେବା। ମୁଁ କହିଲି, ଗଲି ଗୋଟେ ଭୁବନେଶ୍ୱର ଗୋଟେ ଷ୍ଟୁଡ଼ିଓ, ପଟିଆରେ ଗୋଟେ ଷ୍ଟୁଡ଼ିଓରେ ଅଶ୍ରୁମୋଚନଙ୍କୁ ଟୋଟାଲ ସମ୍ବଲପୁରୀ ଭର୍ସନରେ ରେକର୍ଡ଼ିଂ କଲି। ସେ ରେକର୍ଡ଼ିଂ କରି ସାଇଲି, ଆଉ ସାଙ୍ଗେ ସାଙ୍ଗେ ଖବର ଆସିଲା ଜାନୁଆରୀ 25 ତାରିଖ ଯେ କବି ହଳଧର ନାଗ ପଦ୍ମଶ୍ରୀ ପାଇଛନ୍ତି।
ଆଚ୍ଛା, କବି ହଳଧର ନାଗଙ୍କୁ ରାଜ୍ୟସ୍ତରରେ ବା ଜାତୀୟ ସ୍ତରରେ ଆଣିବା ପାଇଁ, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କର ମଧ୍ୟ ବହୁତ ଅବଦାନ ଅଛି।
ଲୋକେ କହନ୍ତି, କିନ୍ତୁ ହଳଧରଙ୍କର ପ୍ରତିଭା ଯେତେ, ମୋର ସେତେ ଅବଦାନ ନାହିଁ। ତାଙ୍କ ପ୍ରତିଭାରୁ ସେ ଉଠିଛନ୍ତି। ମୁଁ ସେତେବେଳେ ଚିନ୍ତା କରିଥିଲି ଯେ ଆଜିକାଲି ହାଇଟେକ୍ ଯୁଗ, ଜଣକୁ ପୃଥିବୀ ପ୍ରତିଷ୍ଠିତ କରିବା ଗଲେ ଗୋଟେ ରାତିରେ ମଧ୍ୟ କରାଯାଇପାରେ। ମୁଁ ସେ ଚିନ୍ତାଧାରାରେ ବିଭିନ୍ନ ଫଙ୍କସନ୍କୁ ତାଙ୍କୁ ଧରିଗଲି, ତାଙ୍କୁ କାବ୍ୟ କବିତା ଶୁଣିବାକୁ।
କାହିଁକିନା ହଳଧରଙ୍କର ଲେଖା ଗୁଡ଼ିକ, ସେ ତ ମୌଖିକ କବି, ମୁହଁରେ ସେ କବି, ସେ ଲେଖାଲେଖି କରନ୍ତି ନାହିଁ। ତେଣୁ ସେଗୁଡ଼ାକ ଆପଣ ଲେଖେଇକି ତାଙ୍କର ଗୋଟେ ଗ୍ରନ୍ଥାବଳୀ କରିଛନ୍ତି।
ଗ୍ରନ୍ଥାବଳୀ। ହଁ, ପ୍ରଥମ ଭାଗଟା ବହୁ କଷ୍ଟରେ କଟକକୁ ଯାଇ ରିକ୍ୱେଷ୍ଟ କରି ଗ୍ରନ୍ଥାବଳୀ ପ୍ରଥମଟା ସଂକଳିତ କଲି, ନିଜର ଆତ୍ମସନ୍ତୋଷ ପାଇଁ, ଯେ ଏ ସାହିତ୍ୟଟା କେବଳ ମୋ ଭିତରେ ସୀମିତ ନ ରହୁ କି ତାଙ୍କ ତୁଣ୍ଡରେ ସୀମିତ ନ ରହୁ, ଲୋକକୁ ପଳେଇ ଯାଉ, ଏଇ ଇଚ୍ଛାରେ ସେଟା ହେଲା।
ଏଇ ଯେଉଁ ସମ୍ବଲପୁରୀ ସାହିତ୍ୟକୁ ତାର ପ୍ରସାର ପାଇଁ ହେଉ ବା ଲୋକମାନେ ସମ୍ବଲପୁରୀ ଲେଖା ଲେଖିବେ, ପାଠକମାନେ ସମ୍ବଲପୁରୀ ପଢ଼ିବେ, ତାକୁ ଆଖି ଆଗରେ ରଖି ଆପଣ ପତ୍ରିକା ଗୋଟେ ବାହାର କରୁଥିଲେ।
ହଁ।
ଯେଉଁଟାକି ବହୁତ ଲୋକପ୍ରିୟ ହେଇଥିଲା।
ଭର୍ଣ୍ଣି। ପତ୍ରିକା ନାଁ ଥିଲା ଭର୍ଣ୍ଣି। ମୋର ସହଯୋଗୀମାନେ, ବିଶେଷ କରି ଦିଲୀପ ପାଢ଼ୀ, ତାଙ୍କୁ ସୁଜାତା ହୋଟେଲ ଯେଉଁ ମାଲିକ, ତାଙ୍କୁ ଆପ୍ରୋଚ୍ କଲି ଯେ ଆମେ ଗୋଟେ ପତ୍ରିକା ବାହାର କଲେ ଭଲ ହେବ ଆଉ ଏବଂ it is high time ଯେ ଗୋଟେ ପତ୍ରିକା ବାହାରି ଯାଉଛି, ନୂଆ ଜେନେରେସନ୍ ସୃଷ୍ଟି କରିବା। ସେ ହଁ କହିଲେ। ଆମେ ମିଶି ବାରୁଦା, ଶ୍ୟାମସୁନ୍ଦର ଧର, ଏମିତି ମିଶି ପତ୍ରିକାଟା 17ଟା ଇସ୍ୟୁ ବାହାରିଲା, 3 ମାସିଆ। ସମ୍ବଲପୁରର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ବ୍ୟବସାୟିକ ବିତରଣ ବ୍ୟବସ୍ଥା ବହୁ ଅସନ୍ତୁଳିତ, ସେଥିପାଇଁ 17ଟା ଇସ୍ୟୁ ପରେ ବନ୍ଦ ହେଇଗଲା, ଆଉ ସମ୍ଭାଳି ହେଲା ନାହିଁ।
ତାର କିଛି ଇଲେକ୍ଟ୍ରୋନିକ୍ ଇଏ ବି କରିଥିଲେ ଆପଣ ସଂସ୍କରଣ?
ମୋର ମନେ ପଡ଼ୁଛି।
ସେଇଟା ଆକାଶବାଣୀରେ ବାଜୁଥିଲା।
ଆକାଶବାଣୀ ସେ ସ୍ପନ୍ସର ପ୍ରୋଗ୍ରାମ
ହିସାବରେ ବାଜୁଥିଲା। ଆକାଶବାଣୀରେ ଗୋଟେ ଶୀତଳଷଷ୍ଠୀ ଯାତ୍ରାର ଧାରା ବିବରଣୀ ପୁରା ଚାଲି ଆସୁଛି ଆଜି ଯାଏ। ଆଉ ଆମେ ଜାଣିଛୁ ଯେ ଆପଣ ପ୍ରଥମ ବର୍ଷ ସେ ଧାରା ବିବରଣୀରେ ସମ୍ପୃକ୍ତ ଥିଲେ ଏବଂ ଆଜି ଯାଏ କରି ଆସୁଛନ୍ତି।
ପ୍ରଥମ ବର୍ଷ ତ ନୁହେଁ, ଅଭୟ ପାଢ଼ୀଙ୍କ ସମୟରେ 95 ବୋଧହୁଏ ସେ SD ଥିଲେ, 95 96, ତାଙ୍କ ସମୟରେ ମୁଁ ନିଜେ ତାଙ୍କୁ ଆପ୍ରୋଚ୍ କରିଥିଲି ଯେ ମୁଁ ପାରିବି କି ନାହିଁ, ମୋର ଇଚ୍ଛା ଅଛି। ୟେସ୍, ଏଥର ଆସିବ, ସାଙ୍ଗେ ସାଙ୍ଗେ ଆପ୍ରୁଭ୍। ଏବଂ ପ୍ରଥମ ବର୍ଷରୁ ଆଜି ପର୍ଯ୍ୟନ୍ତ, ବର୍ଷେ 2 ବର୍ଷ ଗ୍ୟାପ୍ ଛାଡ଼ିଦେଲେ, 22-23 ବର୍ଷ ଧରି ଶୀତଳ ଷଷ୍ଠୀର ଧାରା ବିବରଣୀ କରିଆସୁଛି।
ଛାଡ଼ିଦେଲେ,
ଏବଂ ମୋତେ ଖୁବ୍ ଖୁସି ଲାଗେ ଯେ ମଧୁସୂଦନ ପତି, ମଙ୍ଗୁଳୁ ବିଶ୍ୱାଳ, ନାରାୟଣ ପୃଷେଠ, ଗୋବିନ୍ଦ ଉଦ୍ଗାତା, କିରଣବାଳା ରଥ, ଏଇମାନଙ୍କ ସହିତ ମୁଁ ଆରମ୍ଭ କରିଛି। ଆଜି ଜୁନିୟର ମାନେ ମୋ ସହିତ ଚାଲିଛି।
ଚାଲିଛି। ହଁ, ଆଚ୍ଛା, ଆପଣଙ୍କର ତ ଏତେ ଗୁଡ଼ିଏ ନାଟକ ଅଛି, ଲେଖା ଅଛି, ଆପଣଙ୍କର ନାଟକ ଗୁଡ଼ାକ ନିଜେ ଅଭିନୟ କରିଛନ୍ତି, ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ନାଟକରେ ସଙ୍ଗୀତ ଦେଇଛନ୍ତି। ସେଗୁଡ଼ା ଏତେ କମ୍ ସମୟ ଭିତରେ ଆଲୋଚନା କରିବା ଭାରି କଷ୍ଟକର। ତଥାପି ଯେଉଁ ନାଟକ ଗୁଡ଼ାକ ଆପଣଙ୍କୁ ବହୁତ ଲୋକପ୍ରିୟ କରିଛି ଏବଂ ଯାହା ପାଇଁ ଆପଣ ବହୁତ ସନ୍ତୁଷ୍ଟ, ତା ବିଷୟରେ ଟିକେ କହିବେ କି?
ପ୍ରକୃତରେ ମୁଁ ନାଟକ ଲେଖିଛି କମ୍, ଲେଖେଇଛି ବେଶୀ।
ମୁଁ ଯେତେ ନାଟକ, ମୋର ନାଟକ 9ଟା 10ଟା ସମ୍ବଲପୁରୀ ଡ୍ରାମା ହେବ, ବେଶୀ ନୁହେଁ। ଲଙ୍ଗ ପ୍ଲେ ଗୋଟେ ଯୋଡ଼େ ହେବ, ବାକି ସବୁ ୱାନ୍ ଆକ୍ଟ। କିନ୍ତୁ ଯେଉଁ ଯେଉଁ ରାଇଟରମାନଙ୍କ ସାଙ୍ଗେ ସଂଶ୍ଳିଷ୍ଟ ହୋଇ ତାଙ୍କ ସାନ୍ନିଧ୍ୟ ପାଇ ନାଟକ ଗୁଡ଼ିକ ଲେଖା ହେଇଛି, ମଙ୍ଗୁଳୁ ବାବୁଙ୍କୁ ଭଳିଆ ଚରିତ୍ର ଭୁଖା, ବିନୋଦ ବାବୁଙ୍କୁ ଓଖି, ଅମୃତଲାଲ ସାହୁ ରାଧା, ଆଉ ମଙ୍ଗୁଳୁ ବାବୁଙ୍କର ଆହୁରି ନାଟକ ଯେଉଁଟା ପଣ୍ଡିତ ଲକ୍ଷ୍ମୀନାରାୟଣ ସାଂସ୍କୃତିକ ସଂସଦ ତରଫରୁ କରାହେଇଥିଲା, ଉଡ଼ଲା ପଥର ବୁଡ଼ଲା ଡଙ୍ଗା, ଭୂତିଆର ହତିଆର, ଦଦରା ଦର୍ପଣ, ଏ ସମସ୍ତ ଯାକ ଆୱାର୍ଡେଡ଼ ପ୍ଲେ। ତଥାପି ଦୁଇ ତିନିଟା ଡ୍ରାମା ରହିଗଲା ମଙ୍ଗୁଳୁ ଆଜ୍ଞାଙ୍କର ଯେ ମୁଁ ଷ୍ଟେଜ୍ କରିପାରିନି, ମୋର ଭାରି ଦୁଃଖ। ତାକୁ ମୁଁ ଲେଟର ଷ୍ଟେଜ୍ରେ ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ କଲି, ଛଇଲି, ଲୁରା ଏଗୁଡ଼ିକ।
ତାକୁ ପ୍ରସାରଣ ଦେଖନ୍ତୁ, ଆପଣଙ୍କର ସାହିତ୍ୟରେ ବି ଦଖଲ ଅଛି ଏବଂ ଲୋକ ସଂସ୍କୃତିରେ ବି ଦଖଲ ଅଛି। ତେଣୁ ଆପଣ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ସହିତ ସଂଶ୍ଳିଷ୍ଟ ଥିଲେ, ଏପଟେ EZCC ସହିତ ମଧ୍ୟ ସଂଶ୍ଳିଷ୍ଟ ଥିଲେ। ଆପଣଙ୍କୁ ସେମାନେ କେଉଁ ପଦବୀ ନେଇଥିଲେ ଏବଂ କ'ଣ ସେଥିପାଇଁ ଆପଣ ଆମ ଅଞ୍ଚଳ ପାଇଁ କରିଥିଲେ?
କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଥିଲି। 17 ମସିହାରେ ମୋ ଟେନ୍ୟୁରଟା ସରିଲା। ଆଉ ସେଇ 17 ମସିହା ପୂର୍ବରୁ, 3 ବର୍ଷ ପୂର୍ବରୁ EZCCର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଥିଲି। ସେଟା ମଧ୍ୟ 17 ମସିହାରେ ସରିଲା। ତେବେ ମୋର ବେଶୀ ସାଟିସ୍ଫ୍ୟାକ୍ସନ୍ ଆସିଲା ସାହିତ୍ୟ ଏକାଡେମୀ ଦ୍ୱାରା, ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଗୋଟେ ପରିଚୟ, ଇମେଜ୍ ନଥିଲା, କିଛି ହେଉନଥିଲା। କିନ୍ତୁ ସେ ମୋର ସେ ଟେନ୍ୟୁର ଭିତରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର ସବୁ ଜାଗାରେ କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ଯେଉଁଟା ମୋତେ ଆତ୍ମସନ୍ତୋଷ ଦେଇଛି। କିନ୍ତୁ EZCCଟା କିଭଳିଆ ସଂସ୍ଥା ମୁଁ ବୁଝିପାରିଲି ନାହିଁ ମୋର 3 ବର୍ଷ ଭିତରେ। 3 ବର୍ଷ ଭିତରେ କେବଳ ଗୋଟିଏ କାର୍ଯ୍ୟକ୍ରମ ସମ୍ବଲପୁରକୁ ଅଣାଯାଇପାରିଲା, ଯେଉଁଟା ଆଦିବିମ୍ବ, ଯେଉଁଟା କଳା ପରିଷଦରେ ହେଇଥିଲା।
କିନ୍ତୁ ଆପଣ ବହୁତ ଚେଷ୍ଟା କରିଛନ୍ତି।
ସେତେବେଳେ ମୋର ଟିକେ ଦେହ ଭଲ ନଥିଲା, ମୁଁ ଜାଣିବି ନେଲେ ଏଇଟା କେମିତି କେମିତି ହେଲା, ମୁଁ ନିଜେ ଏପର୍ଯ୍ୟନ୍ତ ମୋର ମନେ ନାହିଁ। କିନ୍ତୁ ସେଇ ଗୋଟିଏ କାର୍ଯ୍ୟକ୍ରମ କେବଳ ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଇଥିଲି, ଆଉ ସେଠି ବହୁତ ପଇସା, କାହିଁକି ହେଇପାରିଲାନି କେଜାଣି। କିଛି ବର୍ଷ ପରେ ଜାଣିଲି ଯେ ଯିଏ ଡାଇରେକ୍ଟର ଥିଲେ ସେ ସସ୍ପେଣ୍ଡ ହେଇଗଲେ।
ଆଚ୍ଛା ଆଚ୍ଛା ହଁ, ଆଚ୍ଛା, ଇଏ ଗୋଟେ କଥା ହେଲା, ଆପଣ ବହୁତ ଗୁଡ଼ିଏ ସେମିନାର କରୁଛନ୍ତି, ରେ ଯୋଗଦାନ କରୁଛନ୍ତି, ବହୁତ ଗୁଡ଼ିଏ ଅଧ୍ୟୟନ କାର୍ଯ୍ୟରେ ମଧ୍ୟ ଆପଣ ଲୋକଙ୍କୁ ନେଇକି କାମ କରିଛନ୍ତି ଏବଂ ନିଜେ ମଧ୍ୟ କାମ କରିଛନ୍ତି।
ଏମିତି ବି ହୁଏ ଆଉ।
ସେଗୁଡ଼ା କ'ଣ ସବୁ କରିଛନ୍ତି?
ପ୍ରକୃତରେ ମୋର ଦୁଇଟା ସବଜେକ୍ଟ, ଗୋଟେ ହେଲା ନାଟକ ଆଉ ଗୋଟେ ଲୋକ ସଂସ୍କୃତି। ଏ ଦୁଇ ଉପରେ ମୋର ବେଶୀ ଆଗ୍ରହ। ତେଣୁ ବିଭିନ୍ନ କଲେଜ ମାନଙ୍କରୁ ଯେଉଁ UGC seminar ଗୁଡ଼ିକ ହୁଏ, ମୋତେ ଡାକନ୍ତି, ପ୍ରବନ୍ଧ ଉପସ୍ଥାପନ କରେ। ନିଜେ ସାହିତ୍ୟ ଏକାଡେମୀ ମେମ୍ବର ହିସାବରେ ମଧ୍ୟ ଅନେକ ଗୁଡ଼ିଏ ସେମିନାର କରାହେଇଛି। ଆଉ ଆପଣ ଜାଣନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ ଲୋକଧାରା, ଯେଉଁ ପଶ୍ଚିମ ଓଡ଼ିଶା ଲୋକଗୀତ ଉପରେ, ଲୋକବାଦ୍ୟ ଉପରେ କିଛି 26-27 ଏପିସୋଡ଼ର ଗୋଟେ, ସେଥିରେ କାମ କରିଛି।
ତା ପାଇଁ ଆପଣ ଲେଖୁଥିଲେ, ହଁ।
ଲୋକବାଦ୍ୟ ଉପରେ ମଧ୍ୟ କାମ କରିଛି। ଆଉ ସେମିନାର ଏବେ ବି କରୁଛି।
ସେଇଟା
ଏବେ ବି ମୋତେ ଡାକୁଛନ୍ତି ସେମିନାର ପାଇଁ। ଭଗବାନ ଜାଣନ୍ତି ମୋ ଭିତରେ କ'ଣ ଅଛି। କିନ୍ତୁ ମୁଁ ଏ ବୟସରେ ବି ମୋର କାହିଁକି ଅନୁଭବ ହୁଏ, ନାଟକ ହଉ, ଲୋକ ସଂସ୍କୃତି ହଉ ବା ସାହିତ୍ୟ ହଉ, ମୋତେ କିଛି ନ କଲା ଭଳିଆ ଲାଗୁଛି। ଆହୁରି କିଛି କରିବାର ଅଛି, ଆହୁରି ଅନେକ ବାକି ରହିଗଲା ମୋର ଏମ୍ ଆଣ୍ଡ ଆମ୍ବିସନ୍ସ।
ଲୋକମାନେ କହନ୍ତି ଯେ ଯେଉଁମାନେ ଏସବୁ ନାଟକ କଲେ, ନାଟୁଆ ଗୀତ ଗାଇଲେ, ବାଦ୍ୟ ବଜେଇଲେ, ଏମାନଙ୍କ ଦ୍ୱାରା ବିଦ୍ୟା ହେବ ନାହିଁ। ଆପଣ ଜଣେ ବହୁତ ଲୋକପ୍ରିୟ, ଛାତ୍ରପ୍ରିୟ ଅଧ୍ୟାପକ, ତା ସଙ୍ଗେ ସଙ୍ଗେ ଏ କାର୍ଯ୍ୟ ମଧ୍ୟରେ ମଧ୍ୟ ବହୁତ ଆପଣ କୃତକାର୍ଯ୍ୟ ହେଇଛନ୍ତି। ତେଣୁ ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ଏସବୁ କାମ କଲେ ଆମେ ପାଠ ପଢ଼ିବୁନି, ପାଠ ପଢ଼ିଲେ କାମ ହେଇପାରିବନି, ତାଙ୍କ ପାଇଁ ଆପଣଙ୍କର କ'ଣ କହିବାର ଅଛି?
କହିଦେଲେ ସରିଗଲା, ଲେଖିଦେଲେ ରହିଗଲା। ଏ କଥାଟି ମୋତେ ବହୁତ ପ୍ରଭାବିତ କରିଛି। ମୁଁ ଯାହା ଭାବେ, ମୁଁ ତାହା ସାହିତ୍ୟର ବିଭିନ୍ନ ବିଭାଗ ଯେଉଁଟା ତାକୁ ଫିଟ୍ ବୋଲି ମୁଁ ଭାବେ, ସେମିତି ଲେଖିଦିଏ। ତେଣୁ ବର୍ତ୍ତମାନର ଜେନେରେସନକୁ ମୋର ଯାହା ଇଚ୍ଛା, ଲେଖନ୍ତୁ ଯାହା ଭାବୁଛନ୍ତି, ବହୁତ ନୂଆ ଜିନିଷ ବାହାରିଯିବ। ନ ଲେଖିଲେ ଜାଣି ହେବ ନାହିଁ ଯେ ମୁଁ କିଏ, ନ ପଢ଼ିଲେ ଜାଣିପାରିବ ନାହିଁ ଯେ ମୁଁ କିଏ। ଭାଷା ଉପରେ ଯଦି ଦଖଲ କରିବାର ଅଛି, ସାହିତ୍ୟ ଉପରେ ଯଦି ନିଜ ଦଖଲପଣ ଦେଖେଇବାର ଅଛି, ଲେଖିଯାଅ। ଏବେ କମ୍ପ୍ୟୁଟର ଯୁଗରେ, ମୋବାଇଲ ଯୁଗରେ ଜେନେରେସନ୍ ବାହାରୁନାହାନ୍ତି ଆଉ ସାହିତ୍ୟର, ଏଭଳିକି ନାଟକର ମଧ୍ୟ କ୍ୱଚିତ ସଂସ୍ଥା ବଞ୍ଚି ରହିଛନ୍ତି।
ଏଭଳି ଜମାନାରେ ଯୁବପିଢ଼ିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ନିଜ ମାଟି ମାଆର ବାସ୍ନାକୁ ଛାତି ଭିତରେ ସ୍ଥାନ ଦେଇ, ଆଖିରେ ନିଜ ସମାଜକୁ ତୃତୀୟ ନୟନରେ ଚାହିଁ ଲେଖାଯାଉ। ସେ ଲେଖା ହିଁ ପରବର୍ତ୍ତୀ ପିଢ଼ିକୁ ନିଶ୍ଚୟ ପ୍ରଭାବିତ କରିବ, ଦିଗ୍ଦର୍ଶନ ଦେବ, ମାର୍ଗ ନିଦର୍ଶନ କରିବ। ସେଇଟା ମୋର ଇଚ୍ଛା। କିନ୍ତୁ ମୁଁ ତ ଆଗରୁ କହିଲି, ମୁଁ କିଛି କରିନାହିଁ। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହି ଛାପିବାର ଇଣ୍ଡଷ୍ଟ୍ରି ନାହିଁ। ଏବେ ଏବେ ବାହାରୁଛି ଅଫସେଟ୍ ପରେ। ତେଣୁ ବହି ଛାପିବା ବି ଭାରି କଷ୍ଟ।
ବହୁତ କଷ୍ଟ, ବ୍ୟୟ ସାପେକ୍ଷ।
ମୋର ଲେଖା ଆପଣଙ୍କ ନିକଟକୁ ପହଞ୍ଚିବ କେମିତି? ବହି ହେଲେ ତ।
ବହି ହେଲେ ତ।
ଶିକ୍ଷାବିତ୍ ଡକ୍ଟର ଦ୍ୱାରିକାନାଥ ନାୟକ ଜଣେ ପୋଖତ ନାଟୁଆ। ନାଟକର ଯେଉଁ ସବୁ ବିଭିନ୍ନ ଦିଗ ରହିଛି, ଯେମିତିକି ଗୋଟେ script, direction, acting, light, sound, stage ଏବଂ ସର୍ବୋପରି ମ୍ୟୁଜିକ୍, ଏସବୁଥିରେ ସେ ପାରଙ୍ଗମ। ତା ବ୍ୟତୀତ ସେ ଜଣେ ଭଲ ନାଟ୍ୟ ସଂଗଠକ ମଧ୍ୟ। ତାଙ୍କ ସହିତ ମୋର ପରିଚୟ ତ ଆଗରୁ ଥିଲା, କିନ୍ତୁ ଆକାଶବାଣୀରେ ତାଙ୍କ ସହିତ ମୁଁ ନାଟକ ବିଭାଗରେ ଯେତେବେଳେ ସମ୍ପର୍କ ହୋଇଥିଲା, ସେଇଟା ହେଉଛି 1987 ମସିହା। ନାଟକଟି ଥିଲା ସେଇ କଳାପଥର। ନାଟକକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ ରମାପଦ ନନ୍ଦ। ଏହି ନାଟକଟି ପରବର୍ତ୍ତୀ ସମୟରେ ଯେଉଁଟାକି ଆକାଶବାଣୀ ଏନୁଆଲ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଥିଲା। ଡକ୍ଟର ନାୟକ ଆମର ପ୍ରିୟ ଦ୍ୱାରିକା ବାବୁ, ସେ ତାଙ୍କର ଅନେକ ସ୍କ୍ରିପ୍ଟ ଆକାଶବାଣୀରେ ପ୍ରଚାର ପ୍ରସାର ହେଇଛି, ଯେଉଁଟାକି ତା ମଧ୍ୟରେ ବିଶେଷ ଭାବରେ ସଙ୍ଗୀତ ରୂପକ ମାଟି ପାନିର କଥା, ସଙ୍ଗୀତ ରୂପକ ଆଖଲ, ଏ ଦୁଇଟା ପ୍ରୋଗ୍ରାମ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ତାକୁ ଯଦି ଛାଡ଼ିଦେବା, ଅନେକ ନାଟକ ଅଛି, ବହୁତ ନାଟକ ଯେଉଁଟାକି ସେ ରଚନା କରିଛନ୍ତି ଏବଂ ଆକାଶବାଣୀ ମାଧ୍ୟମରେ ପ୍ରଚାର କରାଯାଇଛି। ବିଶେଷ ଭାବରେ ଉଲଗୁଲାନ, ସଙ୍ଗୀତ ରୂପକ କୀଚକବଧ, ଏଇଟା ତାଙ୍କର ବିଶେଷ ରଚନା ବୋଲି ମୁଁ ବିବେଚିତ କରେ।
ଜ୍ଞାନ ଏବଂ ବିଭିନ୍ନ ପ୍ରକାରର ବିଦ୍ୟାର ଅଧିକାରୀ ଯେ ଆପଣଙ୍କର ଏ କଥା ଅସରନ୍ତି, କିନ୍ତୁ ଆମକୁ ସାରିବାକୁ ପଡ଼ିବ। ତେଣୁ ଆଜିର ଏଇ ଅଧ୍ୟାୟକୁ ଆମେ ଏଠି ଶେଷ କରିବା। ଆପଣ ଆମ ଷ୍ଟୁଡ଼ିଓକୁ ଆସି ଆମର ଦର୍ଶକମାନଙ୍କ ପାଇଁ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ବହୁମୂଲ୍ୟ କଥା ଦେଲେ, ସେଥିପାଇଁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ନମସ୍କାର।
ନମସ୍କାର।